ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ନୂଆ ପଦକ୍ଷେପ ମୁଁ ହିରୋ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବୈଠକ ଏବଂ ଶୁଭାରମ୍ଭ ବାଲେଶ୍ୱର ସଦ୍ଭାବନା ସଭାଗୃହରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ସାଂସଦ ରବୀନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପିଡିଡିଆରଡିଏ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଯୋଜନା ବୋର୍ଡର ଅଧ୍ୟକ୍ଷ ବିଧାୟକ ଅଶ୍ୱିନୀ ପାତ୍ର ଏବଂ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୁବବର୍ଗ ଆଗେଇଲେ ଦେଶ ଆଗେଇବ, ତେଣୁ ମୁଁ ହିରୋ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଯୁବକମାନେ ସାମାଜିକ ସେବା କ୍ଷେତ୍ରରେ କାର୍ଯ୍ୟ କରିବେ। ଏହାକୁ ବିଜୁ ଯୁବ ବାହିନୀ ଦ୍ୱାରା ପରିଚାଳନା କରାଯିବ ବୋଲି ଅତିଥିମାନେ ମତପୋଷଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ମୁଁ ହିରୋ କାରାଭାନ ଯେଉଁଟାକୁ ଲଞ୍ଚିଂ କଲେ କାର୍ଯ୍ୟକ୍ରମଟାକୁ, ସେ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ହେବ, ସୁଦୂର ପ୍ରସାରୀ ହେବ। ସେଥିରେ ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲା ଆସନ୍ତା 3 ତାରିଖରୁ ଆରମ୍ଭ ହେଇକି 14 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିରେ ଆମେ ଆଜି ଗୋଟେ ଯେଉଁ ମିଟିଂ, ପ୍ରାରମ୍ଭିକ ମିଟିଂ, ଯେଉଁଟାକି ଯେ ପ୍ରସ୍ତୁତି ବୈଠକ ଆମେ ଡାକିଥିଲୁ। ଏଥିରେ ଆମର ମାନ୍ୟବର ଏମ୍ପି ଥିଲେ, ଆମର ମାନ୍ୟବର ବିଧାୟକ ଜଳେଶ୍ୱର ଏବଂ ମାନ୍ୟବର ବିଧାୟକ ସଦର ଥିଲେ, ଅନ୍ୟାନ୍ୟ ଅଫିସରମାନେ ଥିଲେ, ବିଭିନ୍ନ କଲେଜର ପ୍ରିନ୍ସିପାଲ ମାନେ ଥିଲେ। କାରଣ ଏଇ ଯେଉଁ କାରାଭାନର ଆସିବ, ରଥଟି ଆସିବ, ଇଏ ଯିବ ସମସ୍ତ କଣ୍ଟେନରଟି ଏଇଟା ସମସ୍ତ କଲେଜକୁ, ଯେଉଁ କଲେଜ ସବୁ ସିଲେକ୍ଟ ହେଇଛି ସେଇ କଲେଜକୁ ଯିବ, ସେ କଲେଜରେ ରହିବ ଏବଂ ସେଠି ସେମାନେ ସଚେତନତା ସୃଷ୍ଟି କରିବେ। ସେଥିରେ ମୁଁ ହିରୋ ଯେଉଁ କରିଛନ୍ତି, ସେଥିରେ ମୁଁ ହିରୋ କେବଳ ଯେ ଶିକ୍ଷାର ହେବ ନାହିଁ, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, କ୍ରୀଡ଼ାରେ ଯେଉଁମାନେ, କଳା କ୍ଷେତ୍ରରେ ବା ଅନ୍ୟାନ୍ୟ ଯେଉଁ ଅଛି ବା ସବୁ କ୍ଷେତ୍ରରେ ଯେଉଁଥିରେ ପାରଦର୍ଶିତା ଲାଭ କରିଥିବେ, ସେମାନଙ୍କୁ ହିରୋ ବୋଲି ଡିକ୍ଲେୟାର କରାହେବ। ଆଉ ଏ କାର୍ଯ୍ୟକ୍ରମ ବ୍ୟାପକ ହେବ। ସମସ୍ତଙ୍କ ସହଯୋଗ କାମନା କଲି। ଆଉ ଏ ମିଟିଂ ଆଜି ସମସ୍ତେ ସହଯୋଗ କରିବେ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଲେ। ତେଣୁ ଭାବୁଛୁ ଭଲରେ କାର୍ଯ୍ୟକ୍ରମ ହେବ।